କିଏ ହେବ କଂଗ୍ରେସର ନୂଆ ଅଧ୍ୟକ୍ଷ, ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ରେସ୍ରେ ଅଛନ୍ତି ସାଂସଦ ଶଶୀ ଥରୁର। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅଧ୍ୟକ୍ଷ ପଦ ପାଇଁ ଥରୁର ହିଁ ଉପଯୁକ୍ତ ବୋଲି କୁହାଯାଉଛି। 2009 ମସିହାରେ ଥରୁର କଂଗ୍ରେସରେ ଯୋଗ ଦେଇଥିଲେ। କେରଳର ତିରୁବନନ୍ତପୁରମରୁ ସାଂସଦ ହେବା ପରେ ୟୁପିଏ ସରକାର ଅମଳରେ ଥରୁର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପତ୍ନୀ ସୁନନ୍ଦା ପୁଷ୍କର ଆତ୍ମହତ୍ୟା ଘଟଣାରେ ସେ ବିବାଦୀୟ ହୋଇଥିଲେ। ଦଳର ଅନେକ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ କରିବାକୁ ଚାହୁଁଛନ୍ତି। ରାହୁଲ କିନ୍ତୁ ମନା କରିସାରିଛନ୍ତି। ତେଣୁ ଶଶୀ ଥରୁର କଂଗ୍ରେସ ଅଧ୍ୟକ୍ଷ ହେବାର ସମ୍ଭାବନା ଅଛି। ଅକ୍ଟୋବର 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବ। ଅଧ୍ୟକ୍ଷ ପଦ ଲାଗି ସେପ୍ଟେମ୍ବର 22 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 24ରୁ ନାମାଙ୍କନ ଦାଖଲ ଆରମ୍ଭ ହୋଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଅକ୍ଟୋବର 8 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ, ଶେଷ ଦିନ। ଅକ୍ଟୋବର 17 ତାରିଖରେ ଭୋଟିଂ ହେବ ଏବଂ 19 ତାରିଖରେ କାଉଣ୍ଟିଂ ହେବ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷ ପଦ ଛାଡ଼ିବା ପରଠାରୁ ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷା ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଖବରଟି ବର୍ତ୍ତମାନ ଗଣମାଧ୍ୟମରେ ଘୁରି ବୁଲୁଛି ଯେ କଂଗ୍ରେସ ମୁଖ୍ୟ ରେସ୍ରେ ଶଶୀ ଥରୁର, ପ୍ରକୃତରେ ଦଳୀୟ ମହଲରେ ଏହାକୁ ନେଇକି କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ନା ଇଏ କେବଳ କଳ୍ପନା ଜଳ୍ପନା?
ଦେଖନ୍ତୁ ପ୍ରବୀଣ, ଗତକାଲି ଯୋଉଭଳି ଭାବରେ ସାଉଥର ଗୋଟିଏ ପେପରରେ, ମାତୃଭୂମି ପେପରରେ ଗୋଟିଏ ଲେଖ ଲେଖିଥିଲେ ଶଶୀ ଥରୁର, ସେଥିରେ ସେ ତିନୋଟି କଥା ଲେଖିଥିଲେ। ପ୍ରଥମ କଥା ଲେଖି welcome କରିଥିଲେ ଯେଭଳି ଭାବରେ କଂଗ୍ରେସର ସଭାପତି ନିର୍ବାଚନ ହବାକୁ ଯାଉଛି ଅକ୍ଟୋବର 17ରେ। ଦ୍ୱିତୀୟରେ ସେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଥିଲେ ଯେ ରାହୁଲ ଗାନ୍ଧୀ କଣ୍ଟେଷ୍ଟ ନ କରୁଥିବାରୁ ଏବଂ ରାହୁଲ ଗାନ୍ଧୀ ରେସରୁ ବାହାରୁଥିବାରୁ ସେ ନିଶ୍ଚିତ ଭାବରେ ଚିନ୍ତା ବ୍ୟକ୍ତ କରିଥିଲେ ତାଙ୍କ ଲେଖରେ। ଏବଂ ସେ କହିଥିଲେ ଯେ ସଭାପତି ସଙ୍ଗେ ସଙ୍ଗେ କଂଗ୍ରେସ ୱାର୍କିଂ କମିଟିର ଯୋଉ ମେମ୍ବର ମାନେ ତାଙ୍କର ମଧ୍ୟ ଇଲେକ୍ସନ ହବା କଥା। ତାପରେ ଗଣମାଧ୍ୟମରେ ନିଶ୍ଚିତ ଭାବରେ ସମସ୍ତ ଗଣମାଧ୍ୟମରେ, ନ୍ୟାସନାଲ ଡେଲିଜରେ ସେଠାରେ ଲେଖ ବାହାରିଛି ଯେ ଶଶୀ ଥରୁର କଣ୍ଟେଷ୍ଟ କରିଛନ୍ତି। କିନ୍ତୁ ଏଇ ଗୋଟିଏ କଥା ସେ ନିଶ୍ଚିତ ମଧ୍ୟ କ୍ଲିୟର କରିଛନ୍ତି ତାଙ୍କ ଲେଖରେ, ଯଦି ଗାନ୍ଧୀ ପରିବାରରୁ କେହି ବି କଣ୍ଟେଷ୍ଟ କରନ୍ତି ତାହେଲେ ସେ କଣ୍ଟେଷ୍ଟ କରିବେ ନାହିଁ। ଏଇ ଦୃଷ୍ଟିରୁ କଳ୍ପନା ଜଳ୍ପନା ନିଶ୍ଚିତ ଭାବରେ ରହିଛି। ଶଶୀ ଥରୁରଙ୍କର ଇମେଜ ବଢିଆ ରହିଛି। ତାଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମନ୍ତ୍ରୀ ହିସାବରେ ହଉ, ତାଙ୍କର ଜଣେ ସାଂସଦ, ତିରୁବନନ୍ତପୁରମର ସାଂସଦ ହିସାବରେ ହଉ, ଆଉ ଯୋଉଭଳି ଭାବରେ ୟୁନାଇଟେଡ ନେସନ୍ସରେ ଯୋଉ ଉଚ୍ଚ ପଦରେ ଥିଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇମେଜ ନିଶ୍ଚିତ ଭାବରେ ତାଙ୍କର ଭଲ ଅଛି। ଯୋଉ ଦୃଷ୍ଟିରୁ ଯାହା ଜଣା ପଡୁଛି ସେ କଣ୍ଟେଷ୍ଟ କରିବେ ଯଦି ଗାନ୍ଧୀ ପରିବାରରୁ କେହି କଣ୍ଟେଷ୍ଟ ନ କରନ୍ତି ସଭାପତି ନିର୍ବାଚନ।
ପ୍ରଥମେ ଚର୍ଚ୍ଚା ହେଲା ଅଶୋକ ଗେହଲୋଟ ଏଠି ସୋନିଆ ଗାନ୍ଧୀଙ୍କର ଫେଭରେଟ୍, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। ଏବେ ଶଶୀ ଥରୁରଙ୍କ ନାଁ ବି ସାମ୍ନାକୁ ଆସୁଛି। ଇଏ କଳ୍ପନା ଜଳ୍ପନାର ଅନ୍ତ କେବେ ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ।